ପଶ୍ଚିମବଙ୍ଗରେ କାଲିଠୁ ଶୁଭେନ୍ଦୁ ସରକାର। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟିଲେ ଶୁଭେନ୍ଦୁ ଅଧିକାରୀ। ମୋହନ ମାଝୀଙ୍କ ସହ ଲୋକଭବନ ଯାଇ ସରକାର ଗଠନ ପାଇଁ ଜଣାଇଲେ ଦାବି। କାଉନସିଲର ଭାବେ ରାଜନୀତି ଆରମ୍ଭ କରିଥିବା ଶୁଭେନ୍ଦୁ କାଲି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ତାମିଲନାଡୁରେ ଆସନ୍ତାକାଲି ଶପଥ ନେଇପାରନ୍ତି ଥାଲାପତି ବିଜୟ। ଆଜି ତୃତୀୟ ଥର ପାଇଁ ରାଜ୍ୟପାଳଙ୍କୁ ଭେଟି ପାଖରେ 118 ସଂଖ୍ୟା ଥିବା ଜଣାଇଲେ ଦାବି। କଂଗ୍ରେସ ବାମଦଳ ସହ ଭିସିକେ ସମର୍ଥନରେ ହାସଲ କରିପାରନ୍ତି ମ୍ୟାଜିକ୍ ନମ୍ବର। ଶପଥ ସମାରୋହରେ ସାମିଲ ହେବେ ରାହୁଲ। ସନ୍ଧ୍ୟା ଆକାଶରେ ଅଦ୍ଭୁତ ଚିତ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶରେ ଚମକିଲା ବିସ୍ମିତ କଲା ଭଳି ଚିତ୍ର। କ୍ଷେପଣାସ୍ତ୍ର ପରୀକ୍ଷଣ ନା ଆଉ କିଛି, ତାକୁ ନେଇ ଚର୍ଚ୍ଚା। ଧାମରା ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ମିସାଇଲ ପରୀକ୍ଷଣ ନେଇ ପ୍ରାଥମିକ ସୂଚନା। ବାଲିଅନ୍ତାର ବର୍ବର କାଣ୍ଡରେ ଉଠୁଛି ପଡୁଛି ଓଡ଼ିଶା। ଦିନେ ନ ପୁରୁଣୁ ପୁଣି ସେହି ଅଞ୍ଚଳରେ ଆଉ ଏକ ବିଭତ୍ସ ହତ୍ୟାକାଣ୍ଡ। ଲୁଟ୍ ଉଦ୍ଦେଶ୍ୟରେ ଅଟକାଇ ଜଣଙ୍କୁ ମାରିଦେଲେ ଦୁର୍ବୃତ୍ତ। ସେପଟେ ମୁହଁ ଖୋଲିଲେ ଯୁବତୀ। ଦୁଇ ଅଭିଯୋଗକାରିଣୀ କହିଲେ, ସ୍କୁଟିକୁ ପିଟିଲା, ମୁଣ୍ଡକୁ ଛେଚିଲା, ଡ୍ରେସକୁ ଚିରିଥିଲା ସୌମ୍ୟ। ନ୍ୟାୟ ପାଇଁ ସୌମ୍ୟଙ୍କ ପରିବାରର ରାସ୍ତାରୋକ। ରାଜ୍ୟରେ ବଢୁଛି ଅପରାଧ, ସୁରକ୍ଷା ଦେଇପାରୁନି ପୁଲିସ, ଭୁଶୁଡ଼ି ଗଲାଣି ଆଇନ ଶୃଙ୍ଖଳା। ପ୍ରତିଦିନ ଗଡୁଛି ମୁଣ୍ଡ, କଥା କଥାରେ ହତ୍ୟା, ସରକାର ମୁଣ୍ଡାଉଛନ୍ତି ଅପବାଦ। କାର୍ଯ୍ୟଦକ୍ଷତା ନେଇ ଉଠିଲାଣି ପ୍ରଶ୍ନ, ସୁଧାରିବାକୁ ସରକାରଙ୍କ ତନାଘନା। ଡିଜିଙ୍କ ସହ ବୈଠକ କଲେ ମୁଖ୍ୟ ଶାସନ ସଚିବ, କହିଲେ ଦୋଷୀଙ୍କୁ ଛଡ଼ାଯିବନି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ମେ 16 ଭିତରେ ଘନୀଭୂତ ନେବ ଅବପାତର ରୂପ। ଆଇଏମ୍ଡିର ପୂର୍ବାନୁମାନ, ଘୂର୍ଣ୍ଣିବାତ୍ୟାର ସମ୍ଭାବନା 33%। ଚାଷୀ ମୁଣ୍ଡରୁ ହଟୁନି ଏମ୍ଏସ୍ପି ଦ୍ୱନ୍ଦ୍ୱ। କେନ୍ଦ୍ର ସରକାର ଏମ୍ଏସ୍ପି ବଢ଼ାଇଲେ ବି ଏହାର ଲାଭ ଚାଷୀ ପାଇପାରୁନଥିବା ଅଭିଯୋଗ। କେନ୍ଦ୍ର ଏମ୍ଏସ୍ପି ବଢ଼ାଇଲେ ବି ରାଜ୍ୟର ଇନପୁଟ ସବସିଡି କାହିଁକି ହ୍ରାସ କରାଯାଉଛି ବୋଲି ପ୍ରଶ୍ନ ଉଠାଇଲେ ଚାଷୀ ନେତା। ଏବଂ ଘରେ ଘରେ ପହଞ୍ଚିବ ପାଇପ୍ ଯୋଗେ ଗ୍ୟାସ୍ ବା ପିଏନ୍ଜି। ରାଜ୍ୟର ବିଭିନ୍ନ ସହରରେ ସ୍ଥାପନ ହେବ CNG station. Odisha city gas ବିତରଣ ନୀତି ପାଇଁ ପ୍ରକାଶ। ପ୍ରକଳ୍ପରେ ନିବେଶ ହେବ 5100 କୋଟି ଟଙ୍କା। 9,09,682 ପରିବାରକୁ ପାଇପ୍ ଯୋଗେ କରାଯିବ ପିଏନ୍ଜି ସଂଯୋଗ।